ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କି ମେଷ ରାଶି ଭର୍ସେସ୍ କୁମ୍ଭ ରାଶି, ଏହି ଦୁଇଟି ରାଶିଙ୍କ ମଧ୍ୟରୁ କେଉଁ ରାଶିଟି ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଏହି ଦୁଇଟି ରାଶିଙ୍କ ମଧ୍ୟରୁ କେଉଁ ରାଶିଟି ସବୁଠୁ ଶକ୍ତିଶାଳୀ ଅଟେ। ତ ଜାଣିବା ପୂର୍ବରୁ ସର୍ବପ୍ରଥମେ ଆପଣମାନେ ଏହି ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ଭୁଲନ୍ତୁନି। ତ ଚାଲନ୍ତୁ ଜାଣିବା ଏବେ ଏହି ଦୁଇ ରାଶିଙ୍କ ବିଷୟରେ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଏହି ଦୁଇଟି ରାଶିଙ୍କ ଭିତରୁ କେଉଁ ରାଶି ଅଧିକ ଶକ୍ତିଶାଳୀ ହୋଇଥାନ୍ତି ଏବଂ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ଏମାନଙ୍କୁ ଜୀବନର ସମସ୍ତ ଖୁସି ମଧ୍ୟ ପ୍ରାପ୍ତି ହୁଏ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କୁ ଦୁନିଆରେ ମାନ ସମ୍ମାନ ମଧ୍ୟ ବହୁତ ଅଧିକ ମିଳିଥାଏ। ଏବଂ ସେହିପରି ଏହି ଦୁଇଟି ରାଶିଙ୍କ ମଧ୍ୟରୁ କେଉଁ ରାଶି ଅଧିକ ଶ୍ରେଷ୍ଠ ବୋଲିକି କୁହାଯାଏ, ତାହା ମଧ୍ୟ ଜାଣିବା। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ସମ୍ପୂର୍ଣ୍ଣ ଏହି ଦୁଇଟା ରାଶିଙ୍କ ବିଷୟରେ, ଯାହାକି ଆପଣମାନେ ନିଜେ ଜାଣିବେ, ଯାହାକି ମେଷ ରାଶି ଅଧିକ ଶକ୍ତିଶାଳୀ କିମ୍ବା କୁମ୍ଭ ରାଶି। ଏହି ଦୁଇଟି ରାଶିଙ୍କ ଭିତରୁ କେଉଁ ରାଶି ସବୁଠୁ ଅଧିକ ଭାଗ୍ୟଶାଳୀ, କେଉଁ ରାଶିଙ୍କର ବହୁତ ସମୟ ଖୁସିରେ ଜୀବନ ବିତାନ୍ତି। ତ ଚାଲନ୍ତୁ ଏହି ରାଶି ଦୁଇଟା ବିଷୟରେ ବହୁତ ଭଲ ଭାବରେ ଜାଣିବା। ତ ଦର୍ଶକ ବନ୍ଧୁ, ଆପଣ ମେଷ ରାଶି ହୋଇଥାନ୍ତୁ କିମ୍ବା କୁମ୍ଭ ରାଶି ହୋଇଥାନ୍ତୁ, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁକି ବହୁତ ଜରୁରୀ ଅଟେ। ଏହି ଭିଡ଼ିଓକୁ ଆପଣମାନେ ବିଲକୁଲ ବି ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାକି ଏହି ଦୁଇଟି ରାଶିଙ୍କ ଭିତରେ କେଉଁ ରାଶି ଅଧିକ ଶକ୍ତିଶାଳୀ ହୋଇଥାଏ ଏବଂ କେଉଁ ରାଶି ସଦାସର୍ବଦା ବହୁତ ଶୁଭ ସମୟରେ ପ୍ରାପ୍ତି ହୁଏ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଏହି ମେଷ ରାଶିର ସ୍ୱାମୀ ବୁଧ ହେଇଥିବାରୁ ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ବୁଦ୍ଧିମାନ ଏବଂ କୋମଳ ସ୍ୱଭାବର ହୋଇଥାନ୍ତି। ସେଥିପାଇଁ ଏହି ରାଶିକୁ ଅତ୍ୟନ୍ତ ସୁନ୍ଦର ଏବଂ ସବୁଠୁ ପ୍ରଥମ ରାଶି ବୋଲିକି କୁହାଯାଏ। କିନ୍ତୁ ଏହି ସମୟରେ ଆପଣମାନେ ବହୁତ ଚିନ୍ତାଗ୍ରସ୍ତ ଅଛନ୍ତି ଏବଂ ଆପଣମାନଙ୍କର ପରିବାରରେ ଅଶାନ୍ତି ଟିକେ ଲାଗି ରହୁଛି ଏବଂ ସେହିପରି ଆପଣମାନେ ପୂର୍ବରୁ ବହୁତ ଖର୍ଚ୍ଚ କରିଦେଇଛନ୍ତି, ଯାହାଫଳରେ କି ଏହି ସମୟରେ ଆପଣମାନେ ସେହି ଟଙ୍କାର ଭରଣ ପୋଷଣ ନ କରିପାରିଥିବାରୁ ବହୁତ ଚିନ୍ତିତରେ ରହୁଛନ୍ତି। ଯାହାକି ଆପଣମାନେ ପୂର୍ବରୁ ଯେଉଁ ବିଜନେସ୍ କରିଥିଲେ ଏବଂ ସେଇଥିରେ ଯେଉଁ ଅର୍ଥ ବିନିଯୋଗ କରିଥିଲେ, ସେହାର ମୂଳଧନ କିମ୍ବା ଲାଭଧନ, ସେଇ ଧନ ଆପଣଙ୍କର କୌଣସି ମୂଲ୍ୟ ରହିଲା ନାହିଁ କିମ୍ବା ଆପଣଙ୍କୁ କିଛି ବି ପ୍ରାପ୍ତି ହେଲା ନାହିଁ। କିନ୍ତୁ ଆପଣମାନଙ୍କର ଏହି ସମୟରୁ ବହୁତ ଶୁଭ ସମୟ ଆସୁଛି, ଯାହାକି ଏହି ସମୟରୁ ଆପଣମାନଙ୍କର ସମସ୍ତ ସମସ୍ୟା ଏବଂ ଚିନ୍ତା ମଧ୍ୟ ଦୂର ହେବା ପାଇଁକି ଯାଉଛି। ତାହା ସହିତ ଆପଣମାନଙ୍କର ଭାଗ୍ୟ ସୌଭାଗ୍ୟ ହେବା ପାଇଁକି ଯାଉଛି। ଏବଂ ସେହିପରି ମନେ ରଖନ୍ତୁ, ଆଜିଠାରୁ ଆପଣମାନଙ୍କର ଦୁଃଖ ମୋଚନର ସମସ୍ତ ସମସ୍ୟା ଦୂର ହେବ ଏବଂ ଆପଣମାନଙ୍କର ଆଗାମୀ ସମୟ ବହୁତ ଶୁଭ ଫଳ ନେଇକି ଆସୁଛି। ଯାହାକି ଆପଣମାନେ ଯେକୌଣସି ପଦପଦବୀରେ ଚାକିରି କରିଥିଲେ, ତାହା ଆପଣମାନଙ୍କର ପ୍ରମୋସନର ଯୋଗ ବନିବା ପାଇଁକି ଯାଉଛି। ସେହିପରି ଆପଣମାନଙ୍କର ପୂର୍ବରୁ ଯେଉଁ ପାକଦୋଷ ଲାଗିଥିଲା ବା ଭୋଗ ହେଉଥିଲା, ତାହା ବି ମଧ୍ୟ ଏବେଠାରୁ ସମାପ୍ତ ହେବା ପାଇଁକି ଯାଉଛି, ଯାହାକି ଆପଣମାନଙ୍କର ଆଗାମୀ ସମୟ ବହୁତ ଶୁଭ ହେବା ପାଇଁକି ଯାଉଛି। ଯାହାକି ଏବେଠାରୁ ସବୁ ଚିନ୍ତାରୁ ମୁକ୍ତି ହେଇ ଆପଣମାନେ ଆଗକୁ ବହୁତ ଶୁଭ ଚିନ୍ତା କରନ୍ତୁ, ଯାହାକି ଆପଣମାନଙ୍କୁ ଆଗକୁ ବହୁତ ଶୁଭ ଫଳ ପ୍ରାପ୍ତି ହେବା ପାଇଁକି ଯାଉଛି। ଯାହାକି ଏହି ମେଷ ରାଶିର ବ୍ୟକ୍ତିମାନଙ୍କର ଜାତକରେ ଏବେଠାରୁ ବହୁତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଏବେଠୁ ଆପଣମାନଙ୍କ ଜାତକରେ ଦ୍ୱିତୀୟ ରାଜଯୋଗ ଭୋଗ ହେବା ପାଇଁକି ଯାଉଛନ୍ତି। ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏହି ରାଶିର ବ୍ୟକ୍ତିମାନେ ଯଦି ଏବେ ନବଗ୍ରହର ହୋମଟିଏ ନିଶ୍ଚିତ ଭାବରେ କରନ୍ତୁ, ଯାହାକି ଏହି ସମୟରେ ଆପଣମାନେ ଯଦି ନବଗ୍ରହ ହୋମଟିଏ କରନ୍ତି, ଆପଣମାନଙ୍କ ପାଇଁକି ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଯାହାକି ଆପଣମାନଙ୍କ ରାଶିରେ ଏବେ ଯେକୌଣସି ଖରାପ ସମୟ ଚାଲିଥିବ, ତାହା ନିଶ୍ଚିତ ଭାବରେ ଦୂର ହୋଇଯିବ ଏବଂ ଆପଣମାନଙ୍କର ଆଗାମୀ ସମୟ ବହୁତ ଅନୁକୂଳ ରହିବ। ଏବଂ ସେହିପରି ଯଦି ସମ୍ଭବ ହେଉଛି, କୌଣସି ଜ୍ୟୋତିଷ କିମ୍ବା ପଣ୍ଡିତମାନଙ୍କୁ ଦେଖେଇକି କେତୋଟି ଗ୍ରହରତ୍ନ ମଧ୍ୟ ଧାରଣ କରିପାରିବେ, ଯାହାକି ଜ୍ୟୋତିଷଙ୍କ ମତାମତ ଦ୍ୱାରା ଧାରଣ କରନ୍ତୁ। ଯାହାକି ଏହି ଗ୍ରହରତ୍ନ ଧାରଣ କରିବା ଦ୍ୱାରା ଏବଂ ନବଗ୍ରହ ହୋମ କରିବା ଦ୍ୱାରା ଆପଣଙ୍କ ରାଶି ଉପରେ ବହୁତ ଶୁଭ ହେବ।
ଏବଂ ସେହିପରି ମନେ ରଖନ୍ତୁ, ଏହି ରାଶିର ବ୍ୟକ୍ତିମାନେ ସଂକ୍ରାନ୍ତି ଦିନ ନିଜ ଘରେ ହୋମ ମଧ୍ୟ କରନ୍ତୁ ଏବଂ ସେହିପରି ଆପଣମାନେ ଯଦି କୌଣସି ଷଣ୍ଢଙ୍କୁ ମଧ୍ୟ ଖାଦ୍ୟ ଦିଅନ୍ତି, ତାହା ବି ମଧ୍ୟ ଆପଣଙ୍କ ରାଶି ପାଇଁକି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ, ଯାହାଫଳରେ କି ଆପଣମାନଙ୍କର ଆଗାମୀ ସମୟ ବହୁତ ଶୁଭ ହେବ ଏବଂ ବହୁତ ସୁଖମୟ ଜୀବନ ବିତେଇବେ। ସେହିପରି ଚାଲନ୍ତୁ ଜାଣିବା ଏହି କୁମ୍ଭ ରାଶିଙ୍କ ବିଷୟରେ। ଏହି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଜାତକରେ ପ୍ରାୟତଃ ମାନବାଧିକାରୀ ହୋଇଥାନ୍ତି, ଯାହାକି ଏହି କୁମ୍ଭ ରାଶିର ବ୍ୟକ୍ତିମାନେ ବହୁତ ଜ୍ଞାନୀ ସ୍ୱଭାବର ହୋଇଥାନ୍ତି। ସେହିପରି ଏହି ରାଶିର ବ୍ୟକ୍ତିମାନେ ବହୁତ ପ୍ରଗତିଶାଳୀ ହୋଇଥାନ୍ତି। ସେହିପରି ଏମାନେ ବହୁତ ପର ଉପକାରୀ ମଧ୍ୟ ହୋଇଥାନ୍ତି। ସେହିପରି ଏହି କୁମ୍ଭ ରାଶିର ବ୍ୟକ୍ତିମାନେ ବହୁତ ସ୍ୱଚ୍ଛ ମନୋଭାବର ବ୍ୟକ୍ତି ହୋଇଥାନ୍ତି ଏବଂ ଏମାନେ ଆଧୁନିକ ସ୍ୱଭାବର ହୋଇଥାନ୍ତି। ସେହିପରି ଏହି ରାଶିର ବ୍ୟକ୍ତିମାନେ ନିଜର ବ୍ୟବହାର ପ୍ରତି ବହୁତ ସତର୍କ ରହିଥାନ୍ତି, ଯାହାକି ଏମାନଙ୍କର ବ୍ୟବହାର କୌଣସି ବ୍ୟକ୍ତିଙ୍କୁ କୌଣସି କଷ୍ଟ କିମ୍ବା ଆଘାତ ନ ଦେଉ। ସେହିପରି ଏହି ରାଶିର ବ୍ୟକ୍ତିମାନେ ନିଜର ମାନ ସମ୍ମାନ ଏବଂ ନିଜର ଘର ପରିବାରର ମାନ ସମ୍ମାନ ପ୍ରତିକି ବି ବହୁତ ଯତ୍ନବାନ ହୋଇଥାନ୍ତି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେକୌଣସି ଚିନ୍ତାଧାରା କରନ୍ତୁ, ସେମାନେ ଅନ୍ୟର ପଦକ୍ଷେପ କେବେ ହେଲେ ନିଜ ମୁଣ୍ଡକୁ ନିଅନ୍ତି ନାହିଁ, ଯାହାକି ଏମାନଙ୍କର ଅନ୍ୟର ପଦକ୍ଷେପ ପସନ୍ଦ ହୁଏ ନାହିଁ। ଏମାନେ ସବୁବେଳେ ନିଜର ପଦକ୍ଷେପ ନିଜେ ନେବା ପାଇଁକି ପସନ୍ଦ କରନ୍ତି। ସେହିପରି ଏହି ରାଶିର ବ୍ୟକ୍ତିମାନେ ସଦାବେଳେ ସମସ୍ତଙ୍କ ସାଙ୍ଗରେ ମିଳାମିଶା କରି ରହିବା ପାଇଁକି ପସନ୍ଦ କରନ୍ତି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଦେଖିବାକୁ ବହୁତ ସୁନ୍ଦର ହେଇଥାନ୍ତି, ଯାହାକି ଅନ୍ୟକୁ ବହୁତ ଆକର୍ଷଣୀୟ ମଧ୍ୟ କରିଥାନ୍ତି। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଯାହାକି ବାଣୀ ବହୁତ ମଧୁର ହୋଇଥାଏ, ଯାହାକି ଅନ୍ୟମାନଙ୍କୁ ନିଜର ବାଣୀରେ ବହୁତ ଅଧିକ ସାଙ୍ଗ ସାଥୀକୁ ବାନ୍ଧିକି ରଖିପାରନ୍ତି, ଯାହାକି ବହୁତ ପରକୁ ନିଜର ଆପଣା ମଧ୍ୟ କରିଦିଅନ୍ତି। ସେହିପରି ଏହି ରାଶିର ବ୍ୟକ୍ତିମାନେ ପୂର୍ବରୁ ବହୁତ ସମସ୍ୟା ଚାଲିଥିଲା, ଯାହାକି ଏବେ ବି ଚାଲିଛି। ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ଏବେ ବହୁତ ସମସ୍ୟା ଏମିତିକି ଚାଲିଛି, ଯାହାକି ଏବେ ଏମାନଙ୍କର ଜୀବନ ତଳ ଉପର ପାହାଚ ପରିକି ଚାଲିଛି, ଯାହାକି କିଛି ସମୟରେ କ'ଣ ସବୁ ହେଉଛି ବା କ'ଣ ହେଉନି, ଏହିସବୁ ଭାବନାରେ ୟାଙ୍କ ଜୀବନ ଚାଲିଛି, ଯାହାକି କେବେ କ'ଣ ଡିସିସନ୍ ନେବେ ତାହା ମଧ୍ୟ ଚିନ୍ତା କରିପାରୁନାହାନ୍ତି। କିନ୍ତୁ ଚିନ୍ତା କରନ୍ତୁ ନାହିଁ, ଆପଣମାନଙ୍କ ପାଇଁକି ଆଗାମୀ ସମୟ ବହୁତ ଶୁଭ ହେବା ପାଇଁକି ଯାଉଛି। କିନ୍ତୁ ଆପଣମାନଙ୍କୁ ଏହା ପୂର୍ବରୁ ବହୁତ କିଛି କାର୍ଯ୍ୟ କରିବାର ଅଛି, ଯାହାକି ଆପଣମାନଙ୍କ ରାଶିରେ ଗ୍ରହରେ ଯେତେ ସବୁ ଖରାପ ପ୍ରଭାବ ଚାଲିଛି, ତାହା ଭଲ କରିବା ପାଇଁକି ହେଲେ ଆପଣମାନଙ୍କୁ ଭଲ ଜ୍ୟୋତିଷଙ୍କ ଠାରୁ କିଛି ପରାମର୍ଶ ନେବାକୁ ପଡ଼ିବ ଏବଂ ଆପଣମାନଙ୍କ ଗ୍ରହ ଶାନ୍ତି କରିବା ପାଇଁକି କିଛି ପୂଜା ଅର୍ଚ୍ଚନା କିମ୍ବା କୌଣସି ମତାମତ ନେଇକି ଗ୍ରହ ରକ୍ତ ମୁଦି ଲଗାନ୍ତୁ, ଯାହାକି ଆପଣମାନଙ୍କର ଏହି ସମୟରେ ଯେଉଁ ଖରାପ ସମୟ ଚାଲିଛି, ତାହା ଆପଣମାନଙ୍କର ଆଗକୁ ସବୁକିଛି ଠିକ୍ ହେଇଯାଉ। ଯାହାକି ଆପଣଙ୍କ ଜୀବନରେ ପୂର୍ବରୁ ବି ବହୁତ ସମସ୍ୟା ଚାଲିଥିଲା, ଏବେ ବି ଚାଲିଛି ଏବଂ ଏହି ସମୟରେ ଆପଣମାନେ ସେହି ସମସ୍ୟାରେ ଗତି କରି କରି ବହୁତ ଅଳସୁଆ ପ୍ରାପ୍ତି, ମାନେ ଅଳସୁଆ ଭାବରେ ରହିଗଲେଣି। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ, ଆପଣମାନଙ୍କର ସମସ୍ତ ସମସ୍ୟା ଦୂର କରିବା ପାଇଁକି ଭଲ ଜ୍ୟୋତିଷ ଏବଂ ପଣ୍ଡିତଙ୍କୁ ଦେଖା କରନ୍ତୁ ଏବଂ ତାଙ୍କର ମତାମତ ନିଅନ୍ତୁ, ଯାହାକି ଆପଣମାନଙ୍କର ଆଗାମୀ ସମୟ ବହୁତ ଭଲ ହେବ। ସେହିପରି ବି ମନେ ରଖନ୍ତୁ, ଆପଣମାନଙ୍କର ବି ଆଗାମୀ ସମୟ ବହୁତ ଭଲ ହେବା ପାଇଁକି ଯାଉଛି। ଆଗାମୀ ସମୟରେ ଆପଣମାନଙ୍କ ରାଶିରେ ବହୁତ ଶୁଭ ସମୟ ଆରମ୍ଭ ହେଉଛି ଏବଂ ଆପଣଙ୍କ ଜୀବନର ସବୁ ସମସ୍ୟା ମଧ୍ୟ ବି ଦୂର ହେବା ପାଇଁକି ଯାଉଛି, ଯାହାକି ଆପଣଙ୍କ ରାଶିରେ ଆଗକୁ ଆପଣଙ୍କ ଇଚ୍ଛାଧୀନ ଫଳ ମଧ୍ୟ ଦେଖାଯାଉଛି, ଯାହାକି ବହୁତ ଭଲ ଶୁଭ ପ୍ରଭାବ ଆପଣମାନଙ୍କ ରାଶି ଉପରେ ଆଗକୁ ଆସିବା ପାଇଁ ଯାଉଛି। କିନ୍ତୁ ଏହି ସମୟରେ ଆପଣମାନଙ୍କର ଫଳପ୍ରାପ୍ତିର ଯୋଗ ବହୁତ ଟିକେ ଡେରି ହେବା ପାଇଁକି ଯାଉଛି, କାରଣ ଆପଣଙ୍କର ଜାତକରେ ଶନି, ଶୁକ୍ର ଏବଂ ରବି ବିରୁଦ୍ଧରେ ଗତି କରୁଛନ୍ତି। ତେଣୁ ମନେ ରଖନ୍ତୁ, ଆଶା ରଖିଥିବା ଫଳ ସ୍ୱପ୍ନ ପରି ବିଫଳ ହୋଇପାରେ। ତେଣୁ ଆପଣମାନେ କୌଣସି ଜ୍ୟୋତିଷଙ୍କର ପରାମର୍ଶ ନେଇକି ଗ୍ରହ ପୂଜା ନିଶ୍ଚିତ ଭାବରେ କରନ୍ତୁ ଏବଂ ଦେବାଦେବୀମାନଙ୍କ ପୂଜା କରନ୍ତୁ, ଯାହାକି ଆପଣମାନଙ୍କର ରାଶିର ଶୁଭ ସମୟ ଆରମ୍ଭ ହେବ ଏବଂ ଆପଣମାନଙ୍କର ଭାଗ୍ୟରୁ ସମସ୍ତ ଦୁଃଖ କଷ୍ଟ ଦୂର ହେବ ଏବଂ ଆପଣମାନଙ୍କର ଆଗାମୀ ସମୟ ବହୁତ ଶୁଭ ଫଳ ନେଇକି ଆସିଥାଉ। ସେହିପରି ମନେ ରଖନ୍ତୁ, ଏହି ରାଶିର ବ୍ୟକ୍ତିମାନେ ଏବେଠାରୁ ଚିନ୍ତା ଛାଡ଼ନ୍ତୁ, କାରଣ ଆପଣମାନଙ୍କର ବହୁତ ଦିନ ଧରିକି ଦୁଃଖର ସମୟ କାଟି ଆସିଲାଣି। ଏବେଠାରୁ ଆପଣମାନଙ୍କର ଶୁଭ ସମୟ ଆସିଯାଉଛି।
ଏବଂ ଆପଣମାନଙ୍କୁ ଆଗକୁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଆପଣମାନଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ, ଯାହାକି ଆପଣମାନଙ୍କର ଆଗାମୀ ସମୟ ବହୁତ ଶୁଭ ହେବା ପାଇଁକି ଯାଉଛି। କାରଣ ଦୁଃଖର ସମୟ ତ ସବୁବେଳେ ରୁହେ ନାହିଁ, ଦୁଃଖ ପରେ ସୁଖ ନିଶ୍ଚିତ ଆସେ। ଯେମିତିକି ଦିନ ପରେ ରାତି ଏବଂ ରାତି ପରେ ଦିନ ଆସେ, ସେହିପରି ଆପଣମାନେ ଆପଣମାନଙ୍କର କର୍ମ କରିଚାଲନ୍ତୁ, ଫଳ ତ ଆପଣମାନଙ୍କୁ ନିଶ୍ଚିତ ମିଳିବ। ପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା ରଖିଥାନ୍ତୁ, ଯାହାକି ଆପଣମାନଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ ଏବଂ ଆପଣମାନଙ୍କର ସମସ୍ତ ଆଶା ମଧ୍ୟ ପୂର୍ଣ୍ଣ ହେବ ଏବଂ ଆପଣମାନଙ୍କ ଜୀବନରୁ ସମସ୍ତ ବାଧାବିଘ୍ନ ଦୂର ହେବ। ଯାହାକି ଆସୁଥିବା ଡିସେମ୍ବର ମାସ ଆପଣମାନଙ୍କ ପାଇଁକି ବହୁତ ଶୁଭ ଫଳ ନେଇ ଆସୁଛି, ଯାହାକି ଏହି ଡିସେମ୍ବର ମାସ ଠାରୁ ଆପଣଙ୍କ ଭାଗ୍ୟରେ ବହୁତ ପରିବର୍ତ୍ତନ ହେବା ପାଇଁକି ଯାଉଛି। ତ ଦର୍ଶକ ବନ୍ଧୁ, ଆଜି ତ ଏହି ଦୁଇଟା ରାଶିଙ୍କ ବିଷୟରେ ଜଣେଇଲୁ, ଯାହାକି ଆପଣମାନଙ୍କର ଏହି ଦୁଇଟି ରାଶିଙ୍କ ଭିତରୁ ଯେଉଁ ରାଶିଟେ ବି ହେଇଥାଉ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ସେହିପରି ଯଦି ଆପଣମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ଏଇଠି ରଖୁଛି, ରହୁଛି, ନମସ୍କାର।